ଦରଦାମ ବୃଦ୍ଧିକୁ ନେଇ ସଦର ବ୍ଲକ କଂଗ୍ରେସର ମାଣିଙ୍ଗ ହାଟରେ ହଲ୍ଲାବୋଲ। ଭବାନୀପାଟଣା ସଦର ବ୍ଲକ ସଭାପତି ସୁଭାଷ ପ୍ରଧାନଙ୍କ ନେତୃତ୍ୱରେ କର୍ଲାପଡ଼ା ଗ୍ରାମ ପଞ୍ଚାୟତର ମାଣିଙ୍ଗ ହାଟରେ ବ୍ଲକ କଂଗ୍ରେସର ହଲ୍ଲାବୋଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ବିଜେପି ସରକାରର ଅହେତୁକ ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଠାରୁ ଆରମ୍ଭ କରି ପ୍ରତ୍ୟେକ ସାମଗ୍ରୀର ଦର ବୃଦ୍ଧି ସାଧାରଣ ଜନତାକୁ ଅଡୁଆରେ ପକାଇଲାଣି। ସେହିପରି ଚୁଡ଼ା, ଗୁଡ଼, ମୁଢ଼ି, ଦହି, କ୍ଷୀର ଭଳି ସାମଗ୍ରୀ ଉପରେ ସରକାର ଟ୍ୟାକ୍ସ ଆଦାୟ କରିବା ଆଶ୍ଚର୍ଯ୍ୟଜନକ ଘଟଣା। ଏଣୁ କଂଗ୍ରେସ ନେତାମାନେ ଲୋକଙ୍କୁ ସଚେତନ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରର ଅପାରଗତାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲ, ଉପସଭାପତି ପରମାନନ୍ଦ ମାଝୀ, ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ ସଂଯୋଜକ ସରୋଜ ବାଗ, ରାଜ୍ୟ ଯୁବକ କଂଗ୍ରେସ ସାଧାରଣ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ, ତିରୁପତି ପ୍ରଧାନ, ଗଣେଶ ଛତର ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.